ଚାଲିଛି ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦପାଠ ଏବଂ ହରିନାମ ହୁଳହୁଳିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଥିବା ବେଳେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସି ରହିଛନ୍ତି ଗରୁଡ଼ ପକ୍ଷୀ। ପ୍ରବଳ ବର୍ଷାକୁ ଖାତିର ନ କରି ଶୁଣୁଛନ୍ତି ବେଦ ପାଠ, ଦେଖୁଛନ୍ତି ଶହ ଶହ ଭକ୍ତଙ୍କୁ। ମହାପ୍ରଭୁଙ୍କ ସିଂହାସନ ବିଜେକୁ ଚାତକ ଭଳି ଚାହିଁ ରହିଛନ୍ତି ଏହି ପକ୍ଷୀ। ଏଭଳି ଅନେକ ଅଲୌକିକ ଘଟଣାକୁ ସାକ୍ଷୀ ରଖି କୁଜଙ୍ଗ ବ୍ଲକ ବଡ଼ ବାଲିକଣି ଗ୍ରାମରେ ପ୍ରତିଷ୍ଠା ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଜୟ ଜଗନ୍ନାଥ କହିକି ହିଁ ଆରମ୍ଭ କରିବି, କାରଣ ମୁଁ ଆଜି ବହୁତ ଗର୍ବିତ କି ଆଜି ଏ ଗରୁଡ଼ କ୍ଷେତ୍ରରେ ଏଇ ସୌଭାଗ୍ୟ ମୁଁ ପାଇଛି କି ମୁଁ ଆସି ଏଇଠି ଛିଡ଼ା ହେଇଛି। ପ୍ରଭୁଙ୍କ ସବୁ କାର୍ଯ୍ୟ ମୁଁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇଥିବା ନିଜକୁ ବହୁତ ଧନ୍ୟ ମନେ କରୁଛି। ଏ କ୍ଷେତ୍ର ଗରୁଡ଼ କ୍ଷେତ୍ର ନାମିତ ହେବା ପଛରେ ବି ଗୋଟେ ବହୁତ ବଡ଼ କାହାଣୀ ରହିଛି। ଦୁଇଟା ଗରୁଡ଼ ପକ୍ଷୀ ଏଠିକି ଆସିଛନ୍ତି, ଜଣେ ଗୋଟେ ସପ୍ତାହ ରହିଥିଲେ ଆଉ ଜଣେ ମାସେ ଏଠି ରହିଥିଲେ। ସେଥିପାଇଁ କି ପାତାଳୀ ସେମାନଙ୍କୁ କରାହେଇଛି ଏଇ ଜାଗାରେ, ସେଥିପାଇଁ କ୍ଷେତ୍ରର ନାଁ ଗରୁଡ଼ କ୍ଷେତ୍ର। ଆଉ ଏଇ କ୍ଷେତ୍ରରେ ମୁଁ ଜନ୍ମ ପାଇଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି, ଧନ୍ୟ ମନେ କରୁଛି କି ଆଜି ଏଇ କ୍ଷେତ୍ରରେ ଗରୁଡ଼ କ୍ଷେତ୍ର ଯୋଉଠି ସ୍ୱୟଂ ଜଗନ୍ନାଥ ନିଜକୁ ନିଜେ ବାଛିଛନ୍ତି, ଏଇ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଖାଲି ଆମର ନୁହେଁ, ପୁରା ଓଡ଼ିଶାବାସୀଙ୍କର ଭାଗ୍ୟ ଯୋଉକି ଜଗନ୍ନାଥ ନିଜେ ଏଇଠି ଏ କ୍ଷେତ୍ରକୁ ବାଛିକି ଏଇଠି ଆସିଛନ୍ତି। ଏଇ ବାଲିକଣି ଗାଁର ନାଁ ଆଜି ଗରୁଡ଼ କ୍ଷେତ୍ର ନାଁରେ ପରିଚିତ ସୁଯୋଗ, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଗର୍ବିତ।
2016 ମସିହା ଫେବୃଆରୀ ମାସରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2024 ମସିହା ମାର୍ଚ୍ଚ 20 ତାରିଖରେ ମନ୍ଦିରରେ ସ୍ଥାପନା ପାଇଛନ୍ତି ଚତୁର୍ଦ୍ଧାମୂରତି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଆଉ ଏହା ସହିତ ଚାଲିଛି ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦପାଠ, ହରିନାମ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ ବାଲିକଣି ଗ୍ରାମ।
ଏ କ୍ଷେତ୍ରର ନାମ ଗରୁଡ଼ କ୍ଷେତ୍ର କାହିଁକି ହେଲା, ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯେତେବେଳେ ଜଗନ୍ନାଥ ମନ୍ଦିରଟି ନିର୍ମାଣ ହେବ ବୋଲି ଆମର ନୃସିଂହ ଦାଦା ନୃସିଂହ ଚୌଧୁରୀ ଯିଏ ସ୍ଥିର କଲେ ଏବଂ ଏଇ ଜାଗାଟାକୁ ସେ ସିଦ୍ଧାନ୍ତ କଲେ, ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଲା, ତାର ତିଆରି ହେବାର କିଛି ଦିନ ଭିତରେ ଦୁଇଟି ଗରୁଡ଼ ପକ୍ଷୀ ଆସି ଏଠି ବସିଲେ ଏବଂ ଏମିତି ଗୋଟେ ହେଲା, ଲକ୍ଷ୍ମୀ ମନ୍ଦିର ତିଆରି ହେଇକରି ତା ଭିତରେ ଗୋଟେ ଗରୁଡ଼ ପକ୍ଷୀ ରହିଯାଇଛି, କେହି ଜାଣିପାରିଲେନି। ସେ କବାଟ ବନ୍ଦ କରିଦେଇ ସମସ୍ତେ ପଳେଇଲେ। ପାଖାପାଖି 15 ଦିନ ପରେ ଯେତେବେଳେ ଆସି ଦେଖିଲେ, ସେ ଗରୁଡ଼ ପକ୍ଷୀ ସେଇଠି ମାନେ ତାଙ୍କର ଦେହାନ୍ତ ହେଇଯାଇଛି। ସେଇ ଗରୁଡ଼ ପକ୍ଷୀ ଏବଂ ତାପରେ ଆଉ ଗୋଟେ ଗରୁଡ଼ ପକ୍ଷୀ ମଧ୍ୟ ଏଇ ଜାଗାରେ ଆସି ତାଙ୍କର ଦେହାନ୍ତ ହୋଇଥିଲା। ସେ ଦୁଇଟି ପକ୍ଷୀକୁ ଏଠି ପାତାଳି କରାଯାଇଛି, ମନ୍ଦିର ପଛପଟରେ ପାତାଳି କରାଯାଇଛି। ଏବେ ମଧ୍ୟ ଦୁଇଟି ପକ୍ଷୀ, ଗରୁଡ଼ ପକ୍ଷୀ ଆସି ବୁଲୁଛନ୍ତି, ବର୍ତ୍ତମାନ ଚକ୍କର କାଟୁଛନ୍ତି ଏଇ ସମୟରେ ସକାଳେ। କାଲି ବି ମଧ୍ୟ ତାକୁ ଧରିକିରି ଆପଣ ପିଲାମାନେ ଆମର ଦେଖୁଥିଲେ। ସେଇଥିପାଇଁ ସେ ଗରୁଡ଼ ପକ୍ଷୀ ଯେହେତୁ ଆସି ଏଠି ବସିକିରି ଜଗନ୍ନାଥଙ୍କର ସେ ପରମ ଭକ୍ତ, ତାଙ୍କର ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ ଆସି ଗରୁଡ଼ ପକ୍ଷୀ ପହଞ୍ଚିଲା, ସେଇଥିପାଇଁ ଆମେମାନେ ସିଦ୍ଧାନ୍ତ କଲୁ ଏବଂ ଗ୍ରାମବାସୀମାନେ ସମସ୍ତେ ବସି ଏ କ୍ଷେତ୍ରର ନାମ ଗରୁଡ଼ କ୍ଷେତ୍ର ଦେବା ପାଇଁ ଆମେ ସ୍ଥିର କଲୁ।
ମନ୍ଦିର କଥା କହିବାକୁ ଗଲେ ଏ ମନ୍ଦିରଟି 2016 ମସିହା ମାର୍ଚ୍ଚ 13 ତାରିଖ, ଫେବୃଆରୀ 13 ତାରିଖ ଦିନ ଶନିବାର ଦିନ ଶୁଭାରମ୍ଭ ହେଇଥିଲା। ଏବଂ ଏ ମନ୍ଦିର ଆମ ଦାଦା ନୃସିଂହ ଚୌଧୁରୀ ଯେ ପ୍ରତିଷ୍ଠାତା, ସେ ସ୍ୱପ୍ନ ଦେଖିଥିଲେ ଯେ ବାପାଙ୍କ ସ୍ୱପ୍ନ ତାଙ୍କର ସାକାର କରିବା ପାଇଁ ଏ ମନ୍ଦିରଟି ସେ ପ୍ରତିଷ୍ଠା କରିଥିଲେ। ଯାହା ହଉ, ବଡ଼ ବାଲିକଣି ଗ୍ରାମବାସୀ, ବିଶେଷ କରି ଆମର ଦାଦା ଆଉ ମୁଁ ମଧ୍ୟ ପ୍ରକୃତରେ ତାଙ୍କୁ ଟିକେ ଅନିଚ୍ଛା ପ୍ରକାଶ କରୁଥିଲି। ତାର କାରଣ ଥିଲା ଏହା ଯେ ମୁଁ ଚାହୁଁଥିଲି ଯେ ଗୋଟେ ଜରାଶ୍ରମ କରାଯାଉ। ମନ୍ଦିର ପୁଅ ଜନ୍ମ କରିଦେବାଟା ଯେତିକି ନୁହେଁ, ପୁଅକୁ ପାଳି ପୋଷି ମଣିଷ କରିବା ତାଠୁ ହେଉଛି ଅଧିକ। ତେଣୁ ସେଥିପାଇଁ ମୁଁ ଦାଦାଙ୍କ ସହିତ କହିଥିଲି, ମୁଁ ଦାଦା ମୋତେ ଆଦେହରେ ପୁରାନା। ଯାହା ହଉ, ମୁଁ 19 ମସିହାଠୁ ଏଭଳି ଭାବରେ ସମ୍ପୃକ୍ତ ହେଇଯାଇଛି ଯେ ମୁଁ ଠାକୁରଙ୍କୁ ଛାଡ଼ି ପାରୁନି କି ଠାକୁର ମୋତେ ଛାଡ଼ି ପାରୁନାହାନ୍ତି, ମୁଁ ଏ ବାବଦରେ କହିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଗରୁଡ଼ କ୍ଷେତ୍ର ଏହାର ନାମ ହେବାର କାରଣ ହେଉଛି ଯେ ବାରମ୍ବାର ମୋ ଭଉଣୀ କହିସାରିଛି ଯେ ବାରମ୍ବାର ଗରୁଡ଼ ଏଠାକୁ ଆସିଛନ୍ତି। ପ୍ରଥମ ଗୋଟିଏ ଗରୁଡ଼ ଆସିଥିଲା 2019 ମସିହା ଏପ୍ରିଲ 12 ତାରିଖ ଦିନ। ସେ ଯାଉ ଗୋଟେ ଆଖି ତାର ଫୁଟି ଯାଇଥିବାରୁ ସେ ଇଞ୍ଜୁରି ହେଇକରି ପ୍ରାଣ ବିସର୍ଜନ କରିଥିଲା ଏବଂ ପାତାଳି ଏଠି ନେଇଥିଲା। ଦ୍ୱିତୀୟରେ ଆସିଥିଲା ଜୁନ୍ 19 ତାରିଖ ଆସିଥିଲା। ସେ ଜୁନ୍ 19 ତାରିଖ ଆସିଲା ପରେ ସେ ଗୋଟେ ବିରାଟ ବଡ଼ ପକ୍ଷୀ। ମୋର ଡାଉଟ୍ ହେଲା, ମୁଁ ରେଞ୍ଜର, କୁଜଙ୍ଗ ରେଞ୍ଜରଙ୍କୁ ଫୋନ୍ କରିଥିଲି। ସେ ରେଞ୍ଜର ମହାଶୟ କହିଲେ ଯେ ଆପଣ ମୋତେ ଫଟୋ ପଠାନ୍ତୁ। ମୁଁ ଫଟୋଟା ଦେଇଥିଲି ଏବଂ ସିଏ କହିଲେ ମଧ୍ୟ ଯେ ଇଏ ହେଉଛି ଗରୁଡ଼। ମୁଁ କହିଲି ଗରୁଡ଼କୁ ଟିକେ ବ୍ୟବସ୍ଥା କରନ୍ତୁ ଆପଣ ନେଇଯିବା ପାଇଁ। ସେ ମନା କରିଥିଲେ, ଯାହା ହଉ ମୁଁ ମନ୍ଦିରରୁ ଆମେ ଗରୁଡ଼ ପକ୍ଷୀ ନେଇପାରିବୁ ନାହିଁ। ଯାହା ହଉ ସେ ଗରୁଡ଼ଟି କାଳକ୍ରମେ ରହିଲା। ଭୁଲବଶତଃ ଲକ୍ଷ୍ମୀ ମନ୍ଦିରରେ ସେ ପଶି ଯାଇଥିଲା ଏବଂ ଲକ୍ଷ୍ମୀ ମନ୍ଦିରରେ ପଶିଗଲା ପରେ କାରିଗର ଯିଏ ରଙ୍ଗ ଦେଉଥିଲେ, ସେ କାରିଗର କବାଟ ଦେଇ ପଳେଇ ଆସିଲେ, ସେ ଦେଖିପାରିନଥିଲେ। ତାପରେ କିଛି ଦିନ ପରେ ପୁଣି ରଙ୍ଗ ଦେବାରୁ ଗରୁଡ଼ ପକ୍ଷୀଟି ଆତ୍ମବିସର୍ଜନ ଦେଇଥିଲା। ତାକୁ ଆମେ ଏଇଠି ପାତାଳି କରିଥିଲୁ। କିନ୍ତୁ ତାର ସାରମର୍ମ ହେଲା, କ୍ଷେତ୍ରର ନାମ ହେଲା ଗରୁଡ଼ କ୍ଷେତ୍ର ଦେବା ପାଇଁ ଆମର ଗ୍ରାମବାସୀମାନେ ବା ମେମ୍ବରମାନେ ମତାମତ ଦେଇଥିଲେ। ଯାହା ହଉ, ଆମର ଯେଉଁ 16 ତାରିଖ ଦିନ ସାଧୁସନ୍ଥ ସମ୍ମିଳନୀରେ ଆମର ବାୟବାଙ୍କ ମଠରେ ଜଣେ ପରମ ଶିଷ୍ୟ ଦୀନଦୟାଲ ତାଙ୍କ ନାଁ ଦେଇଥିଲେ, ଘୋଷଣା କରିଥିଲେ ଏ କ୍ଷେତ୍ରଟିର ନାମ ଗରୁଡ଼ କ୍ଷେତ୍ର।
ପ୍ରବଳ ବର୍ଷା ସତ୍ତ୍ୱେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ସାମୂହିକ ଗ୍ରାମବାସୀ। ତେବେ ଗ୍ରାମର ନୃସିଂହ ଚୌଧୁରୀ CISF କାର୍ଯ୍ୟରତ ଥିବା ସମୟରେ ନିଜ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ କରିଥିବା ପ୍ରଚେଷ୍ଟା ତାଙ୍କର ଆଜି ସଫଳ ହୋଇଛି। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ବଡ଼ ବାଲିକଣି ଗ୍ରାମର ସମସ୍ତ ଗ୍ରାମବାସୀ। ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ପରେ ଏହି ଅଞ୍ଚଳକୁ ଗରୁଡ଼ କ୍ଷେତ୍ର ଭାବରେ ନାମିତ କରିବାକୁ ଗ୍ରାମବାସୀ ସ୍ଥିର କରିଛନ୍ତି।
ମୁଁ ପ୍ରଦୀପ ସାମନ୍ତରାୟ, ମୁଁ ଏ ଗ୍ରାମର ଅଧିବାସୀ, ବଡ଼ ବାଲିକଣି ଗ୍ରାମର ଜଣେ ଅଧିବାସୀ, ଜଣେ ସେବକ ମଧ୍ୟ ଏ ଜଗନ୍ନାଥ ମନ୍ଦିରର। ବହୁ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ମନ୍ଦିର ଆମର ନିର୍ମାଣ ହେଇଛି, ଭବ୍ୟ ମନ୍ଦିର। ଆଉ ଆମେ ବହୁତ ପରିଶ୍ରମ ଏହା ପାଇଁ କରିଛୁ। ଆଉ ରଜା ଯିଏ କରିଛନ୍ତି ଏ ମନ୍ଦିର, ସେ ବହୁ ଶ୍ରମ, ବହୁ ଅର୍ଥ ଶ୍ରମ ଏବଂ ଅର୍ଥ ଦାନ କରି ସେୟାକୁ କରିଛନ୍ତି। ଆଉ ଆଜି 8 ବର୍ଷ ପରେ ଆଜି ଏ ପ୍ରତିଷ୍ଠା ହେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଗରୁଡ଼ କ୍ଷେତ୍ର ଆମେ ତାକୁ ନାମ ଦେଇଛୁ ଏଇଥିପାଇଁ କି ଭଗବାନ ଆମ କଣ୍ଠରେ ଇଏ କରିଛନ୍ତି। ଦୁଇଟା ଗରୁଡ଼ ପକ୍ଷୀ ଯେତେବେଳେ ମନ୍ଦିର ତିଆରି ହେଉଥିଲା, ପ୍ରଥମେ ଗୋଟେ ଗରୁଡ଼ ପକ୍ଷୀ ଆସି 7 ଦିନ ରହିଲା, ତାପରେ ସେ ପ୍ରାଣତ୍ୟାଗ କଲା। ତାପରେ ପୁଣି ଗୋଟେ 8 ଦିନ ଯାଇନି, ଆଉ ଗୋଟେ ବଡ଼ ଗରୁଡ଼ ପକ୍ଷୀ ଏଠି ଆସି ରହିଲା, ମାସାଧିକ କାଳ ଏଠି ରହିଛି। ସେ ରାତିରେ ବାହାରିକିରି ଖାଇ ପିଇ ଆସେ, ଦିନରେ ଏଠି ରହେ। ସମସ୍ତେ ତାକୁ ଦେଖିଛନ୍ତି, ସମସ୍ତେ ମିଡ଼ିଆ ପାଖକୁ ଯଦି ବା ନ ଯାଇଛି, କିନ୍ତୁ ଏଠି ସମସ୍ତେ ଫଟୋ ତାର ନେଇଛନ୍ତି। ଏବଂ ସେ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଗରୁଡ଼ ପକ୍ଷୀ ଗୋଟାଏ ପରେ ଗୋଟାଏ କାହିଁକି ଆସୁଛନ୍ତି, ଏବଂ ସିଏ କ'ଣ ଗୋଟେ ମନ୍ଦିର ଭିତରେ, ଆମ ଲକ୍ଷ୍ମୀ ମନ୍ଦିର ଭିତରେ ବାଇ ମିଷ୍ଟେକ୍ ସେ ପଶି ଯାଇଥିଲା, ସେ ରହିଯାଇଥିଲା ସେଠି। 15 ଦିନ ପରେ ଖୋଲିଲା ବେଳକୁ ସେ ସେଠୁ ପ୍ରାଣତ୍ୟାଗ କରିଦେଇଛି। ତେଣୁ ସିଏ ବହୁତ ଆମକୁ କଷ୍ଟ ହେଲା, ଆମେ ତାକୁ ଏ ମନ୍ଦିର ପଛପଟେ ପାତାଳି କରିଛୁ। ତେଣୁ ଇଏ ଧାମ ଗୋଟେ ଗରୁଡ଼ କ୍ଷେତ୍ର, ଗୋଟେ ପରମାନନ୍ଦ ଧାମ ହେଇଛି। ଇଏ ପରମାନନ୍ଦ ଧାମ ଗରୁଡ଼ କ୍ଷେତ୍ର ପରେ ଆମେ ତାକୁ ଗୁରୁତ୍ୱ ଦେଇଛୁ। ଆଉ ଜଗନ୍ନାଥଙ୍କର ଇଏ ଗୋଟେ ବ୍ରାଞ୍ଚ, ଗୋଟେ ଶାଖା ହେଇ ରହିବ, ପୁରୀ ଜଗନ୍ନାଥ ମନ୍ଦିରର ଶାଖା ହେଇ ରହିବ। ତାର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆସିବ, ଆମେ ସବୁ ପରିଶ୍ରମ କରି କରିବୁ। ସମସ୍ତଙ୍କର ଆଜି ଲୋକାର୍ପଣ କରିବାକୁ ଆସିଛନ୍ତି ଆମର ଏକ୍ସ MP doctor Kulamani Samal, ସେ ଜଣେ ସମାଜସେବୀ। ତେଣୁ ତାଙ୍କୁ ଆମେ ଡାକିଛୁ ଆଜି ଲୋକାର୍ପଣ କରିବା ପାଇଁ। ଆଉ ଏ ମନ୍ଦିର ଯଦି ବା ଜଣେ ରଜା କରିଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଲୋକାର୍ପଣ ସେ ଆଜି କରିବାକୁ ଆସିଛନ୍ତି, ଇଏ ସର୍ବସାଧାରଣଙ୍କର ମନ୍ଦିର। ତେଣୁ ମୁଁ ଆଜି ଏତିକି କହିବି, ଏ ମନ୍ଦିର ଉତ୍ସର୍ଗ ହେଇଛି ସର୍ବସାଧାରଣ ପାଇଁ। ତେଣୁ
ଆଉ ଏହା ପଛରେ ରହିଛି ଅନେକ କାହାଣୀ। ମନ୍ଦିର ନିର୍ମାଣ ସମୟରେ ଦୁଇ ଦୁଇଟି ଗରୁଡ଼ ପକ୍ଷୀ ମନ୍ଦିରରେ ନିଜର ବାସସ୍ଥାନ ଭଳି ରହିବା ସହିତ ମନ୍ଦିର ସ୍ଥାନରେ ସେମାନେ ପ୍ରାଣତ୍ୟାଗ କରିବାରୁ ମନ୍ଦିର ନିକଟରେ ସେମାନଙ୍କୁ ପାତାଳି କରାଯାଇଛି। ଆଉ ଯାହାକୁ ନେଇ ଗ୍ରାମବାସୀ ଏହି ଧାମକୁ ଗରୁଡ଼ ଧାମ ଭାବରେ ନାମିତ କରିବା ସହିତ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠାରେ ପ୍ରକମ୍ପିତ ହେଉଛି ବଡ଼ ବାଲିକଣି ଗ୍ରାମ।
ନୃସିଂହ ଚରଣ ଚୌଧୁରୀ, ଘର ବଡ଼ ବାଲିକଣି। ମନ୍ଦିର ମୁଁ ଯେତେବେଳେ ଚାକିରିରେ ଥିଲି, ମୁଁ CISFରେ ଡେପୁଟି କମାଣ୍ଡାଣ୍ଟ ରିଟାୟାର୍ଡ଼ ଚାକିରିରେ ଥିଲି। 2000 ମସିହାରେ ମୁଁ ପରିକଳ୍ପନା କରିଥିଲି, ମୋତେ ଗୋଟେ ସ୍ୱପ୍ନ ହେଇଥିଲା ଗାଁରେ ଗୋଟିଏ ମନ୍ଦିର, ଜଗନ୍ନାଥ ମନ୍ଦିର କରିବା। ତାପରେ ସେ ସମୟରେ ଚାକିରିରେ ଥିବା ହେତୁ ମୁଁ ଆଉ କିଛି ସେ ବିଷୟରେ ଡିସିସନ୍ ନେଇନଥିଲି, ମୋ କିମ୍ବା କାହାକୁ ମୁଁ ଡିସକ୍ଲୋଜ୍ କରିନଥିଲି। ରିଟାୟାର ପରେ 14 ଜାନୁଆରୀ ମୁଁ ରିଟାୟାର ହେଲି।
ରିଟାୟାର ପରେ ମୁଁ ତାକୁ ଘରେ କହିଲି ଏବଂ ବନ୍ଧୁବାନ୍ଧବରେ କହିଲି ମନ୍ଦିରଟି କରିବି। 16 ମସିହା ଫେବୃଆରୀ 16 ତାରିଖ ଦିନ ଶୁଭ ଦିଆହେଇଥିଲା ମନ୍ଦିର। ସେଇ ସମୟରୁ ମନ୍ଦିର ଗଢ଼ା ଚାଲିଥିଲା। କରୋନା ଯୋଗୁଁ ମଝିରେ ବର୍ଷେ ଦେଢ଼ ବର୍ଷ ବନ୍ଦ ରହିଲା କାମ। ତାପରେ ମନ୍ଦିର ଆସ୍ତେ ଆସ୍ତେ ଆମେ ଚେଷ୍ଟା କଲୁ ସମ୍ପୂର୍ଣ୍ଣ କରିବା ପାଇଁ। ଏବେ ବି ବିମଳା ମନ୍ଦିର ଗୋଟିଏ ହେବା ପାଇଁ ବାକି ଅଛି। ଆମେ ଚାହୁଁଛୁ ଗାଁରେ ମନ୍ଦିରଟିଏ ହେଲେ ଆଖପାଖ ଲୋକ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ସମସ୍ତେ ପୁରୀ ଯାଇପାରୁନାହାନ୍ତି, ଆଉ ଯିଏ ବୁଢ଼ାବୁଢ଼ୀ ହେଲେଣି କି ବିଶେଷ ବହୁତ କାରଣରୁ ବହୁତ ଲୋକ ମହାପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି। ତେଣୁ ଆଖପାଖ ପଞ୍ଚାୟତ, ଆଖପାଖ ଆମ ପଞ୍ଚାୟତର ଲୋକମାନେ ଏଠି ଦର୍ଶନ କରିପାରିବେ, ଏଇ ଭାବନା ରଖି ତାପରେ ଗାଁର ଉନ୍ନତି ବି ହେବ, ଭାଇଚାରା ବଢ଼ିବ, ଏଇ ଉଦ୍ଦେଶ୍ୟ ରଖି ଆମେ ମୁଁ ମନ୍ଦିରଟି ପରିକଳ୍ପନା କଲି। ଆଉ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଯାହା ହେଇଛି, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଗ୍ରାମବାସୀଙ୍କର ସହଯୋଗ ବି ରହିଛି, ବନ୍ଧୁବାନ୍ଧବଙ୍କର ସହଯୋଗ ରହିଛି। ଆଉ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ଆହୁରି ବି କାମ ବାକି ଅଛି। ଆଉ କିଛି କାମ ପ୍ରତିଷ୍ଠା ପରେ ତାର ଡେଭଲପମେଣ୍ଟ କାମ, ବାଉଣ୍ଡରୀ ଏସବୁ କରିବୁ। ଜଗନ୍ନାଥଙ୍କର ମୋର ଅନୁଭୂତି ରହିଛି। ମୁଁ ଭକ୍ତ ନୁହେଁ କିମ୍ବା ବହୁତ ବଡ଼ ଧାର୍ମିକ ନୁହେଁ କି ଧର୍ମ କାମ କରୁଛି ସେ ତା ବି ନୁହେଁ, କିନ୍ତୁ ମୋର ଅନୁଭବ ରହିଛି ମୋତେ ବହୁତ କ୍ଷେତ୍ରରେ ପ୍ରଭୁ ମୋତେ ସାହା ହେଇଛନ୍ତି, ଠିଆ ହେଇଛନ୍ତି। ତେଣୁ ମୁଁ ଏ ମନ୍ଦିରଟି ପ୍ରଭୁ ନିଜେ ନିଜେ କରିଛନ୍ତି ବୋଲି ମୁଁ ଜାଣୁଛି। ଆମେ ନିମିତ୍ତ ମାତ୍ର, ଆମେ କ'ଣ କରିବୁ? ଆମେ ପ୍ରଭୁଙ୍କର ଇଚ୍ଛା ନଥିଲେ ଆମେ ମନ୍ଦିର କ'ଣ କୌଣସି କାମ କରିପାରିବୁ?
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।